ଏପଟେ ମାନସ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ସୁରାକ। ମାନସ ନିଖୋଜ ଥିବା ନେଇ ପ୍ରଥମେ ଯେଉଁ ବ୍ୟକ୍ତି ଅଭିଯୋଗ କରିଥିଲେ ତାଙ୍କୁ ପଚରାଉଚରା କରିଛି ପୋଲିସ। ଫେବୃଆରୀ 5 ତାରିଖରେ ମାନସ ତାଙ୍କଠାରୁ କ୍ୟାମେରା ନେଇଥିବା ସେ ପୋଲିସ ଆଗରେ କହିଛନ୍ତି। ଆଉ 7 ତାରିଖରେ କ୍ୟାମେରା ଫେରାଇବ ବୋଲି କହିଥିଲେ ବି ଫେରାଇ ପାରିନଥିଲା। ଏହାପରେ ସେ ତାଙ୍କୁ ବାରମ୍ବାର ଫୋନ କରିଥିଲେ, ହେଲେ ମାନସ ଫୋନ ଉଠାଇ ନଥିଲା। ଏକଥା ତାଙ୍କ ଘର ଲୋକଙ୍କୁ ଜଣାଇବା ପରେ ସେମାନେ ମଧ୍ୟ ମାନସର ପତ୍ତା ମିଳୁନଥିବା କହିଥିଲେ। କିଛି ଦିନ ପରେ କେହି ଜଣେ ଅଜଣା ବ୍ୟକ୍ତି ମାନସ ଫୋନ ପାଇଥିବା ନେଇ ଫୋନ କରି ଜଣାଇଥିଲେ। ଘଟଣା ସମ୍ପର୍କରେ ମାନସଙ୍କ ପରିବାରକୁ ଜଣାଇଥିଲି ବୋଲି କହିଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ।
ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପୁଣି ଏକ ସାମ୍ନାକୁ ଆସିଲା ଆଉ ଏକ ସୁରାକ। ବିଶେଷ କରି କ୍ୟାମେରା ଯେତେବେଳେ ମିସିଂ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ କ୍ୟାମେରାର ମାଲିକ ଥିଲେ ସେ ପ୍ରଥମେ କ୍ୟାମେରାକୁ ଖୋଜିଥିଲେ ଏବଂ କ୍ୟାମେରା ଖୋଜୁ ଖୋଜୁ ସେ ଜାଣିବାକୁ ପାଇଲେ ଯେ ମାନସ ମିସିଂ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସର ଅଭିଯୋଗ କରାଗଲା, ପୁରା ଘଟଣା ସାମ୍ନାକୁ ଆସିଲା। ତେବେ ଯିଏ ପ୍ରଥମେ ଅଭିଯୋଗ କରିଥିଲେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ପୁରା ଘଟଣା କେମିତି ଥିଲା। ଆଜ୍ଞା, ମାନସକୁ ଆପଣ କେମିତି ଜାଣିଲେ ଏବଂ ମାନସ ଆପଣଙ୍କଠାରୁ କେବେ କ୍ୟାମେରା ନେଇଥିଲା, କ'ଣ କହିକି ମାନସ ଆପଣଙ୍କ ପାଖରୁ କ୍ୟାମେରା ନେଇଥିଲା?
ମାନସ ଦୀର୍ଘ 5-6 ବର୍ଷ ହେଲା ମୋ ସାଙ୍ଗରେ କାମ କରୁଥିଲା ତଳେ। ତାପରେ ବର୍ଷେ 2 ବର୍ଷ, ବର୍ଷେ ଖଣ୍ଡ କାମ କରିଛି ମୋ ପାଖରେ। ତାର ପିଲାର ଗୋଟେ ସୁନା କ୍ଷେତ୍ର ହେଲା, ମୋତେ କିଛି ଅଧିକା ପଇସା ମାଗିଥିଲା, ଯେଉଁଟାକି ମୁଁ ଦେଇପାରିଲିନି। ମୁଁ ଦିଲ୍ଲୀ ଯାଇଥିଲି, ମୋ ପାଖରେ ପଇସା ନଥିଲା। ତା ଦରମା ବାଦେ 1000 ଟଙ୍କା ଅଧିକା ଦେଇଥିଲି, ହେଲେ ତାକୁ ପସନ୍ଦ ହେଲାନି। ସେଇଠୁ ମୋ ପାଖରୁ କାମ ଛାଡ଼ିଦେଲା। ସେ ବୁଲିବାଲିକିରି ସବୁ ଷ୍ଟୁଡ଼ିଓରେ କାମ କରେ। ସେଇଠୁ ଯେତେବେଳେ ତାର ଦରକାର ହୁଏ କ୍ୟାମେରା ଭଡ଼ା ନିଏ ମୋଠୁ। ଲାଷ୍ଟ ଟାଇମ୍ ବି ନେଇଥିଲା ସେଇ ଭଡ଼ା।
କେବେ ନେଇଥିଲା?
5 ତାରିଖ ଦିନ ନେଇଥିଲା। ମୋତେ 6 ତାରିଖ ତାର ବୁକିଂ ଥିଲା, 7 ତାରିଖ ଦିନ ସକାଳୁ ଫେରେଇଥାନ୍ତା।
କ'ଣ କହିକି କ୍ୟାମେରା ନେଇଥିଲା ଯେ କୋଉଠି ସୁଟିଂ ଅଛି ନା ବାହାଘର ସୁଟିଂ ଅଛି, କୋଉ ଜାଗା କହିଥିଲା କିଛି?
ବାହାଘର ସୁଟିଂ କହିଥିଲା। ମୋତେ ତ କେବେ କ'ଣ ଠିକ୍ ଠାକ୍ କହେନି। କହିଲା ଓଡ଼ିଶା ବର୍ଡ଼ରରେ ମୋର ସୁଟିଂ ଅଛି।
କ୍ୟାମେରା 5 ତାରିଖ ସେ ନେଇଥିଲା, କେବେ ଫେରାଇବା ପାଇଁ କହିଥିଲା? ଯେତେବେଳେ ଫେରି ନଥିଲା ସେତେବେଳେ ଆପଣ କ'ଣ କଲେ?
ଯେହେତୁ ମୋର ବି ସିଜିନ୍ ସମୟ, ବାହାଘର ବିଜି ସ୍କେଡ୍ୟୁଲ୍ ଥିଲି, ସେଇଠୁ ସବୁଦିନ ଫୋନ୍ କରେ, ବାରମ୍ବାର ଫୋନ୍ କରେ। ସେ 12 ତାରିଖ ଦିନ ମୁଁ ଖୋଜି ଖୋଜି ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରେ ଯେତେ ଅଭିଯୋଗ କଲି, ମାନସ କୁଆଡ଼େ ଗଲା? ନା ଆମେ ତ ଜାଣିନୁ, ଇଏ କରିନୁ। ମୁଁ କହିଲି ମୋର ଏମିତି କ୍ୟାମେରା ଫ୍ୟାମେରା ନେଇଛି ଆଉ ଏପର୍ଯ୍ୟନ୍ତ ଫେରିନି, ମୁଁ ବଡ଼ ହଇରାଣ ହେଉଛି ସିଜିନ୍ ସମୟଟା। ସେଇଠୁ ସିଏ ଇଏ କଲେ, ସେଇଠୁ ତାପରେ ସେ ପୋଲିସର ସରେଣ୍ଡର ନେଲେ। ଆଉ
ଲାଷ୍ଟ ଟାଇମ୍ ଆପଣଙ୍କ ଘରକୁ କିଏ ପୋଲିସ ଆସିଥିଲା? ପୋଲିସ ଆସିବା ପରେ କ'ଣ ଦେଖିଥିଲା, କ'ଣ ଆପଣଙ୍କୁ ପଚରାଉଚରା କରିଥିଲା?
ସେ ଚାନ୍ଦବାଲି ଥାନାରୁ ଆସିଥିଲେ। ତାଙ୍କର ଯାହା ସର୍ଭେ କରୁଥିଲେ, ତା ମୋବାଇଲ କ'ଣ ଟ୍ରେସିଂ ହେଇଥିଲା, ଭୁବନେଶ୍ୱର ଆସିକିରି ଚଣ୍ଡିଖୋଲରେ ପାଇଥିଲେ ବୋଲିକି। ଆଉ ଯେହେତୁ ଭୁବନେଶ୍ୱର ଆସିଥିଲା, କାଳେ ମୋତେ କ୍ୟାମେରା ଫେରେଇଛି କି କ'ଣ କି କ'ଣ, ପୋଲିସଙ୍କର ଇଏରେ ସେ ସର୍ଭେ କରିବାକୁ ଆସିଥିଲେ। ଏଠି ସିସି ଫୁଟେଜ୍ ହେରିକା ଦେଖିକିରି
ସିସି ଫୁଟେଜ କ'ଣ ସବୁ ଦେଖିଲେ?
ନା, ମାନସ ନଥିଲା ସେ ସିସି ଫୁଟେଜରେ। ତାଙ୍କର ଯାହା ଡାଉଟ୍ ଥିଲା ସେ ନଥିଲା କିଛି, ମୁଁ ଯେତିକି ମୋତେ ପୋଲିସ କହିଲେ।
ହଁ, ଏବେ ଆପଣ ଶୁଣିଲେ ଯେ ମାନସକୁ ହତ୍ୟା କରାଯାଇଛି, ଆପଣ କ୍ୟାମେରା ଆପଣ ଫେରି ପାଇଲେଣି ଆଉ?
ନା, ମୁଁ ଏ ଯାହା ଭୟଭୀତ ଦୁନିଆ ହେଇଛି, ମୁଁ ତା ଦେହରେ ପଶିବାକୁ ଚାହୁଁନି। ମୋ କ୍ୟାମେରା ପଛେ ଗଲେ ଗଲା, କିନ୍ତୁ ମୁଁ ତା ଦେହରେ ପଶିବାକୁ ଚାହୁଁନି।
ମହିଳାଙ୍କ ନାଁ ସାମ୍ନାକୁ ଆସୁଛି ଶର୍ମିଷ୍ଠା ବୋଲି, ତାକୁ ଆପଣ ଜାଣିଛନ୍ତି କେବେ?
ନା ନା, ମୁଁ ତାକୁ ଏଇ ନ୍ୟୁଜ୍ରେ ଯାହା ପ୍ରଥମ ଦେଖୁଛି, ମୁଁ ନହେଲେ ଆଗରୁ ଦେଖିନି କି ଜାଣିନି।
ତା କ୍ୟାମେରା ଦେଇଛନ୍ତି କି? ଶର୍ମିଷ୍ଠା କେବେ ଆପଣଙ୍କ କ୍ୟାମେରା ନେଇନି?
ନା, ମୋଠୁ କେବେ କଣ୍ଟାକ୍ଟକୁ ଆସିନି।
ଏବେ ଯେହେତୁ ଆପଣଙ୍କ ପିଲା ମାନସ ଯେତେ ତାକୁ ହତ୍ୟା କରାଯାଇଛି, ଏବେ ଆପଣ କ'ଣ ଡିମାଣ୍ଡ କ'ଣ ରହିବ? ଯିଏ ଦୋଷୀ ଅଛି ତା ବିରୁଦ୍ଧରେ କ'ଣ ଡିମାଣ୍ଡ ରହିବ?
ଏଇଆ ନ୍ୟାୟଟା ଠିକ୍ରେ ମିଳୁ, ଆଉ ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଆଯାଉ। ଆଉ
କଥା ଉଠୁଛି ଯେତେବେଳେ ମାନସକୁ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡ ପଛରେ ଜଣେ ମହିଳା ଅର୍ଥାତ୍ ଶର୍ମିଷ୍ଠାଙ୍କର ମୁଖ୍ୟ ଭୂମିକା ରହିଛି, ତେବେ ଶର୍ମିଷ୍ଠା ଏବେ କେଉଁଠି ଅଛି, ସେ କେଉଁଠି ଲୁଚିଛି କିମ୍ବା ତାକୁ ଧରିବାରେ କାହିଁକି ପୋଲିସ ଫେଲ୍ ରହୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ବୁଲେଟିନରେ ସମୟ ଆଉ ଏକ ବ୍ରେକ୍ର।